ପ୍ରିୟପତ୍ର ପତ୍ରିକା ନୁହେଁ, ଏକ ଅନୁଭବ।
ପ୍ରିୟପତ୍ରକୁ ଅନେକ ଅନେକ ଧନ୍ୟବାଦ। ଆଉ ଧନ୍ୟବାଦ ବିପିନ ବିହାରୀ ଦଳେଇ, ବିପିନ ଭାଇକି, ଯିଏ ଏହାକୁ ପରିଚାଳନା କରି ଆମମାନଙ୍କର ଏଇ କଥାକୁ ଦେଶ ଦୁନିଆକୁ ଛାଡ଼ି ଦେଉଛନ୍ତି। ତାଙ୍କୁ ମୁଁ ଆଉ ଥରେ ପ୍ରଣାମ କରୁଛି। ଜୟ ଶ୍ରୀ ଜଗନ୍ନାଥ। ଆଜିର ମୋର କବିତା ମା ଆସୁଛନ୍ତି ବୋଲି। ମା ଆସୁଛନ୍ତି ବୋଲି। ଜହ୍ନ ହସୁଥିଲା ଆକାଶ ଦେଶରେ ମେଘ କୋଳେ ବୁଲି ବୁଲି, ନଦୀର ପଠାରେ କାଶତଣ୍ଡି ଫୁଲ ହସର ଫସରା ମେଲି, ହସର ପସରା ମେଲି। ମା ଯେ ଆସିବେ ବୋଲି ଅଧା ଜହ୍ନ ରୂପେ ଅଗସ୍ତି ପ୍ରସୂନ ହସୁଥିଲା ଖିଲି ଖିଲି, ଅଧା ଜହ୍ନ ରୂପେ ଅଗସ୍ତି ପ୍ରସୂନ ହସୁଥିଲା ଖିଲି ଖିଲି। ଗହୀର ବିଲରେ ସବୁଜ ସୁଷମା, ଗହୀର ବିଲରେ ସବୁଜ ସୁଷମା ଶୀତଳ ପବନ ଛୁଇଁ, ବସୁମତୀର ସେ ସବୁଜ ପଣତେ ଚାଷୀ ମନ ଉଲ୍ଲସଇ, ପଣତ କାନି ଦୋହଲି ଅଦିନ ମେଘର ଟୋପା ଟୋପା ଜଳ ପଲ୍ଲବେ ମୋତିକି ଝଳି, ପଲ୍ଲବେ ମୋତିକି ଝଳି। ଜନପଦଠାରେ ଦେବୀଙ୍କ ପୀଠରେ ଲାଗିଛି ଜନଗହଳି, ନବରାତ୍ର ପୂଜା ପାଇ ବଳିଭୋଜା ମାନବେ ଆନନ୍ଦ ଭାରି, ମାନବେ ଆନନ୍ଦ ଭାରି। ଦେବୀ ଘଣ୍ଟେ ଝୁଲି ଝୁଲି ପାଳି ପରବରେ ଦେବୀ ମନ୍ଦିରରେ ରାତି ଲାଗେ ଦିନ ପରି, ରାତି ଲାଗେ ଦିନ ପରି। ଅଇ ମାଇ ମାତ ଦୀନ ଦୟାଳୁ ହେ କଳମଳ ବିଧ୍ୱଂସିନୀ, ଦଶ ହସ୍ତେ ଦଶ ଧରି ପ୍ରହରଣ କାଟି ଆସୁରିକ ପୁଣି। ଶାନ୍ତି ଲଭୁ ଏ ଧରଣୀ, ଶାନ୍ତି ଲଭୁ ଏ ଧରଣୀ, ଯୁଦ୍ଧ ବିଭୀଷିକା କରାଳ ଗ୍ରାସିକା, ଲୁପ୍ତ କର ମା ଜନନୀ, ଲୁପ୍ତ କର ମା ଜନନୀ, ଲୁପ୍ତ କର ମା ଜନନୀ। ମୁଁ ଶ୍ରୀ ଗୋବିନ୍ଦ ଚନ୍ଦ୍ର ଫାରକ ସମସ୍ତଙ୍କୁ ନମସ୍କାର ଜଣାଉଛି। ଜୟ ଶ୍ରୀ ଜଗନ୍ନାଥ, ଜୟ ମା।
ପ୍ରିୟପତ୍ର ପତ୍ରିକା ନୁହେଁ, ଏକ ଅନୁଭବ।